ଆମେ ଦେଖିବାକୁ ପାଇଥିଲୁ ଷଣ୍ଢ ଲଢ଼େଇ, କୁକୁର ଲଢ଼େଇ, ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ। ଏବେ ଦେଖିବାକୁ ମିଳୁଛି ଡିଜେ ଲଢ଼େଇ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢ଼େଇ। ଗଣେଶ ଭସାଣି ସମୟରେ ଦୁଇ ଡିଜେ ଗାଡ଼ି ଉଭୟ ଉଭୟକୁ ଧକ୍କା ଦେବା ସହ ନିଜ ନିଜ ଭିତରେ କମ୍ପିଟିସନ୍ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଶେରଗଡ଼ ଭୁସୁଣ୍ଡା ଗ୍ରାମର ଦୁଇ ଗଣେଶ ମେଢ଼ରେ ଭସାଣି ଚାଲିଥିଲା। ଭସାଣି ପାଇଁ ଭୁସୁଣ୍ଡା ଗ୍ରାମ ବଡ଼ ସାହିର ସାଇକୃଷ୍ଣ ଗ୍ରୁପ୍ ପକ୍ଷରୁ ମା ମଙ୍ଗଳା ଡିଜେ ଆସିଥିବା ବେଳେ ଅଚିନ୍ତା ନଗର ରଘୁନାଥ ଗ୍ରୁପ୍ ପକ୍ଷରୁ ଅଲିପୁର ଗ୍ରାମର ଜେକମ୍ ଡିଜେ ଭଡ଼ାରେ ଆସିଥିଲା। ଯେତେବେଳେ ଦୁଇ ଗ୍ରୁପ୍ ଗୋଟିଏ ସ୍ଥାନରେ ମୁହାଁମୁହିଁ ହୋଇଥିଲେ, ମେଢ଼ ରଖି ଡିଜେ ଲଢ଼େଇ କରିଥିବା ଦେଖିବାକୁ ମିଳିଥିଲା। ଡିଜେ ଲଢ଼େଇ ବେଳେ ଗୋଟିଏ ଡିଜେ ଗାଡ଼ି ଅନ୍ୟ ଏକ ଡିଜେ ଗାଡ଼ିକୁ ବାରମ୍ବାର ଧକ୍କା ଦେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଡିଜେ ଲଢ଼େଇ ସମୟରେ ଖୁବ୍ ଜୋରରେ ଶବ୍ଦ ପ୍ରଦୂଷଣ କରି ଗୀତ ବଜାଇ ନାଚ ଗୀତରେ ମାତାଲ ହେଉଛନ୍ତି ଯୁବକମାନେ। ତେବେ ଭିଡ଼ିଓ ଭାଇରାଲ ହୋଇଥିଲେ ମଧ୍ୟ ଏଯାଏଁ ଶେରଗଡ଼ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।